अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କିଏ କିଏ ଅଛନ୍ତି?
ବାବା, ମମି, ବଡ଼ ଭାଇ, ସାନ ଭାଇ, ଭଉଣୀ ଆଉ ମୁଁ।
ଆଚ୍ଛା, ବଡ଼ ଭାଇ କଣ କରୁଛନ୍ତି?
ସେ ଜବ୍ କରୁଛି।
ଆଚ୍ଛା, ଭାଇ ତାହେଲେ ଜବ୍ ଫବ୍ କରିକି ଘର ପୁରା ସମ୍ଭାଳୁଛନ୍ତି?
ହଁ, ସେମିତି।
ଆଉ ବାପା କଣ କରୁଛନ୍ତି?
ବାବା ଡ୍ରାଇଭିଂ କରୁଛନ୍ତି।
ଆଚ୍ଛା, ତମେ ଯୋଉ ସେମିତି କହିଲ, ତା ମାନେ କଣ ବୁଝିପାରିଲିନି।
ଭାଇଙ୍କର ମଝିରେ ମାନେ ନେକ୍ରେ ଟ୍ୟୁମର ହେଇଯାଇଥିଲା। ସେ ବାହାରେ ଚେନ୍ନାଇରେ ଏକା ରୁହେ, ତ ସିଏ ତାର ମାନେ ପର୍ସନାଲ ଲାଇଫ୍ କାହା ସହ ସେୟାର କରେନି। ମାନେ ମୋ ଭାଇ ଟିକେ ଆମ ଘରୁ ସମସ୍ତଙ୍କୁ ଟିକେ ଅଲଗା, ଇଭେନ୍ ମୋତେ ବି ସେ କିଛି ସେୟାର କରେନି ତାର କିଛି। ତ ସେଇ ତା ଲାଇଫ୍ରେ ମାନେ ଯେତିକି ହେଉଛି ଦେଇଦିଏ, ବାସ୍, ତା ଲାଇଫ୍ରେ ସିରିୟସ୍।
ତ ତମେ ଝିଅ ହିସାବରେ ତମର ବି ଅନେକ କର୍ତ୍ତବ୍ୟ ଥିବ ନିଜ ପରିବାର ପ୍ରତି। ବାବା, ମା, ଭାଇ, ଭଉଣୀ ସମସ୍ତଙ୍କ କଥା ବି ତମେ ବୁଝୁଥିବ ନିହାତି। ତ କେମିତି କଣ ତମେ ସବୁ କଥାକୁ ମ୍ୟାନେଜ କରିପାରୁଛ? ପଢାପଢି ବି ଏବେ ଚାଲିଛି ନା?
ନାଇଁ।
ତମର ଏବେ ପାଠ ନାହିଁ?
ମୋର +2 ପରେ ମୁଁ ବିଜନେସ୍ କରୁଛି ଏବେ।
+2 ପରେ ବନ୍ଦ କରିଦେଲ ପାଠ ପଢା?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ରହିଗଲି।
ଓହୋ, ବିଜନେସ୍ କଣ କଲ?
Beauty parlour.
ନିଜର ପାର୍ଲର ଅଛି?
ଆଜ୍ଞା।
କଣ ହେଲା ଜ୍ୟୋତି?
ଯେତେବେଳେ ମୋତେ 3 ଇୟର୍ ହେଇଥିଲା, ମୋ ଭାଇକୁ 5 ଇୟର୍ସ, 7 ଇୟର୍ ଏମିତି ହେଇଥିଲା। ବୋଉ ସେତେବେଳେ ପ୍ରେଗନେଣ୍ଟ ଥିଲେ, ବାବା ବୋଉଙ୍କଠୁ ଦୂରରେ ଥିଲେ। ତ ବୋଉଙ୍କର ଘରେ ହିଁ ଡେଲିଭରି ହେଲା। ସେତେବେଳେ ଆମେ କିଛି ଜାଣିନଥିଲୁ, ବୋଉଙ୍କ ପାଖରେ କେହି ନଥିଲେ ମଧ୍ୟ। ମୋର ଯିଏ ମାନେ ସାନ ଭଉଣୀଟା, ସେ ଜନ୍ମ ହେଇଥିଲା, ତ ସେଦିନ ମା ଆଉ ସାନ ଭଉଣୀ ଏକ୍ସପାୟାର କରିଗଲେ। ମାନେ ଏମିତି ସିଚୁଏସନ୍ ସେ ଟାଇମ୍ରେ ଥିଲା ଯେ ବାବା ବି ଟିକେ ବୋଉଙ୍କୁ ଦେଖିପାରିଲେନି। ବୋଉଙ୍କର ମାନେ ଚିତା ଦେଲା ପରେ 3 ଦିନ ପରେ ବାବା ଆସିଥିଲେ। ତାପରେ ବାବା ଟିକେ ମେଣ୍ଟାଲି ହାରାସ ହେଇଗଲେ। ଆମେ ଛୋଟ ଛୋଟ ଥିଲୁ, ଆମ କଥା ଭାବି ଭାବି ବାବା ଟିକେ ମାନେ ବେଶୀ ମେଣ୍ଟାଲି ପ୍ରେସରରେ ରହିଲେ। ବାବା ପୁଣି ସେକେଣ୍ଡ ମ୍ୟାରେଜ୍ କରିଲେ। ଭଗବାନଙ୍କ ଦୟାରୁ ମମି ଆମକୁ ଏତେ ବଡ଼ କରିଲା, ଯାହା ଯୋଗୁଁ ମୁଁ ଆଜି ଏଇଠି ଅଛି, ଗୋଟେ ପାର୍ଲର ବି କରିଛି। +2 ପର୍ଯ୍ୟନ୍ତ ବାବା ପଢ଼େଇଲେ, ଯେତିକି ବାବାଙ୍କ ଦ୍ୱାରା ହେଲା ପଢ଼େଇଲେ। ଏବେ ମୋର କାମ ଯେ ମୁଁ ଗୋଟେ ଭଲ ଝିଅ ହେଇକିରି ତାଙ୍କର ଯେଉଁ ମେଣ୍ଟାଲି ପ୍ରେସର ଅଛି କି ଫାଇନାନ୍ସିଆଲ ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ ସେସବୁ ହେଲ୍ପ କରିବି। ଆଉ ମୁଁ ଏବେ କରୁଛି, ଟିକେ ଟିକେ ଟ୍ରାଏ କରୁଛି କରିବା ପାଇଁ।
ପିଲାଦିନରୁ ଏତେ କଷ୍ଟ ତମେ ଦେଖିଛ, ସହି ସହି ବଡ଼ ହେଇଛ ତ। କିନ୍ତୁ ମୁଁ ଏତିକି କହିବି ନିଶ୍ଚୟ, ତମର ଯୋଉ ମନ ଭିତରେ ଅଛି ଯେ ତମେ କିଛି କରିବ, ବାପାଙ୍କର ସେବା କରିବ, ବାପାଙ୍କୁ ଖୁସିରେ ରଖିବ, ମମିଙ୍କୁ ତମର ଖୁସିରେ ରଖିବ। ଆଉ ନିଶ୍ଚୟ ମାମାଙ୍କୁ thank you ଜଣେଇବି ଯେ ସିଏ ତମର, ତମେ ତାଙ୍କ ନିଜ ଝିଅ, ସେ ତମକୁ ଜନ୍ମ ଦେଇନାହାନ୍ତି, କିନ୍ତୁ ନିଜ ଜନ୍ମ କଲା ପିଲାଠୁ ବି ସେ ଅଧିକା ତମକୁ ଭଲ ପାଇବା ଦେଇଛନ୍ତି, ତମର ଏଜୁକେସନ ବିଷୟରେ ଚିନ୍ତା କରିଛନ୍ତି, ତମକୁ ପାଠ ପଢ଼େଇଛନ୍ତି। ତମେ କହୁଛ ଆମର ଲକ୍ଷ୍ମୀମନ୍ତ ଝିଅ, ତମ ବାବାଙ୍କର, ତମ ମାମାଙ୍କର ଲକ୍ଷ୍ମୀମନ୍ତ ଝିଅ ତମେ ନା?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।